ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାମ କୃଷ୍ଣା, ମୋ ଚ୍ୟାନେଲ୍ ନାମ କ୍ରେଜି କୃଷ୍ଣା। ଆମେ ଏବେ ଆସି ପହଞ୍ଚି ଯାଇଛୁ କଷାଫଳ ମୁହାଣ ଚାଉଲଟି ଜାଗାଟା ନାମ। ତ ଆପଣମାନେ କେବେ ଆସିଛନ୍ତି କି?
ଚାଉଁ ରେ, ଚାଉଁ ରେ, ଚାଉଁ ଚାଉଁ, ମାମା ମାମା।
କାଲିକି ବାହାରିଛୁ କ୍ରେଜି କୃଷ୍ଣା।
ପୋଷ୍ଟ ହେଇଯିବ କାଲିକି।
ନ୍ୟୁ ଭିଡିଓ ଦେଖି ଦେଖି ମୋବାଇଲ ଚାର୍ଜ ସରିଯିବ।
ଜାଗାଟା ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶ, ପୁରା ମାନେ ବେଶୀ ଗହଳ ଚହଳ ନାହିଁ। ଦେଖନ୍ତୁ, ଏବେ ପ୍ରିପାରେସନ୍ ହେଇଯାଇଛି ଆମର ଷ୍ଟାର୍ଟର୍ସ ଖାଇବାର। ତ ଏବେ ମାଛ ଭଜା, ଟମାଟୋ ସସ୍, ପିଆଜ ଆଉ ମାନେ ଲୁଣି ମାଛ ପୁରା ଛାଙ୍କା ହେବ, ଆମେ ଖାଇବୁ। ଏଠି ଆମେ ମଜା କରୁଛୁ। ପାହାଡ଼ ମାନେ ଯେମିତି ପାହାଡ଼ରୁ ଖସୁନା, ଏବେ ପ୍ରଥମ ମୋର ପାଳି ପଡ଼ିଛି। ତ ମୁଁ ଏବେ ପୁରା ବାଲିରେ ଖସିକି ତଳକୁ ଆସୁଛି। ଦେଖନ୍ତୁ କେମିତି ମୁଁ ଖସିକି ଆସୁଛି। ବହୁତ ମଜା ଲାଗିଲା, ବହୁତ ଫନ୍ ମାନେ ମସ୍ତି କରୁଛୁ ଆମେ ସେଠାରେ। ପୁରା ମାନେ ର୍ୟାଣ୍ଡମ୍ ମସ୍ତି କରୁଛୁ ସେଠାରେ। ପୁରା ମାନେ ଏତେ ସୁନ୍ଦର ପ୍ଲେସ୍ଟା, ବହୁତ ସୁନ୍ଦର ପ୍ଲେସ୍। ପିକନିକ୍ କରିବା ପାଇଁ, ବୁଲିବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ସୁନ୍ଦର ପ୍ଲେସ୍ଟା। ତ ବହୁତ ମୋତେ ତ ବହୁତ ପର୍ସନାଲି ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ ଜାଣିନି, ଆପଣମାନଙ୍କୁ ସାୟଦ ଭଲ ଲାଗିବ। ଏବେ ଆସିଛି ମ୍ୟାଡ଼ାମଙ୍କର ପାଳି। ମ୍ୟାଡ଼ାମ ବି ଦେଖିକି ରହିପାରିଲେ ନାହିଁ, ତ ସିଏ ବି କହିଲେ ମୁଁ ବି ଟିକେ କରିବି। ଦେଖନ୍ତୁ କେମିତି ସିଏ ବି ଏନ୍ଜୟ କରୁଛନ୍ତି ପୁରା ବାଲିରେ କି। ତ ଆମେ ପୁରା ଖସିକି ମାନେ ପୁରା ଯେମିତି ଦୋଳିରେ ବସିକି ପାହାଡ଼ ତଳକୁ ଖସୁନା, ସେମିତିକା। ଏବେ ଆମର ଖାଇବା ଚାଲିଛି। ତ ମାଛ ଛଣା ହେଇଥିଲା, ସେଇଟା ଆମେ ଗରମ ଗରମ ଏବେ ଖାଉଛୁ। ଖାଇକି ବାବୁକୁ ଦେଖ କେମିତି ଆମେ ନୌକାରେ ବସି ଦେଇଛୁ। ତାକୁ କହୁଛୁ, ବାବୁ ତୋତେ ଛାଡ଼ିଦେଲି, ତୁ ଯା। ତ ବାବୁ ଡରି ଯାଇଛି। ତ ତାକୁ ଏବେ ଆମେ ଓହ୍ଲେଇକି ନେଇକି ଆସିଲୁ। ଆଉ ଆପଣମାନେ ଜାଣିଛନ୍ତି କି ଏଇଟା କ'ଣ? ମୁଁ ତ କେବେ ଦେଖିନି, ପ୍ରଥମ ଟାଇମ୍ ଦେଖିଲି। ତ ଆପଣମାନେ ଯଦି ଜାଣିଥିବେ, ଯାହାର ଘର ସମୁଦ୍ର ପାଖରେ କି ନଦୀ ପାଖରେ, ତ ସେ ନିହାତି ଜାଣିଥିବ ଏଇଟା କ'ଣ। ତ କମେଣ୍ଟ କରିକି ନିହାତି କହିବେ ଯେ ଏଇ ଜୀବଟା କ'ଣ। ତ ମୋତେ ତ କଚିମ ଟାଇପ୍ର ଲାଗିଲା, ତ ଆପଣମାନେ କହିବେ ଏଇଟା କ'ଣ। କଚିମ ତ ନୁହଁ, କିନ୍ତୁ କଚିମର ଆଉ ଗୋଟେ ଜାତି ଲାଗିଲା। ତ ଆପଣମାନେ କହିବେ ଏଇଟା କ'ଣ। ତ ଆପଣଙ୍କୁ କେମିତିକା ଲାଗୁଛି ଜାଗାଟା, କମେଣ୍ଟ କରିକି କହିବେ। I Hope ଆମ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ।
ମାନେ ମାଛ ଫାଛ ଖାଇକି ଆମେ ଆସିଛୁ ଏବେ ଦରିଆ ବୁଲିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର। ମାନେ ଏଠି ଆକ୍ଚୁଆଲି ଫିସିଂ ହୁଏ। ତ କେତେ ବୋଟ୍ ଏବେ ଦେଖନ୍ତୁ, ଇଏ ପୁରା ମଝି ସମୁଦ୍ରରେ ଥିଲେ, ତ ଏବେ ବୋଟ୍ ନେଇକି ଆସୁଛନ୍ତି, ମାଛ ନେଇକି ଆସିଥିଲେ। ଇଏ ବହୁତ ମାଛ ଏଠି ମାନେ ଧରା ହୁଏ। କେତେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପଡ଼ିଛି ମରିକି। ମାନେ ପୁରା ମାନେ ମଜା ଲାଗୁଛି, ମାନେ ସିନ୍ ଗୁଡ଼ାକ ଦେଖନ୍ତୁ। ସେଠି ଗୋଟେ ଆସୁଛି ବୋଟ୍, ଦେଖିପାରୁଛନ୍ତି? କିନ୍ତୁ କେତେ ଦୂରରେ ଅଛି, ଆସୁଛି ସେ। ଆମେ ସବୁ କରୁଛୁ, ମ୍ୟାଡ଼ାମ୍ କରୁଛନ୍ତି। ବାବୁ, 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 କେମିତି ପାଣିରେ ଅଛି ଛୋଟ ଛୋଟ ଶାମୁକା ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା। ପୁରା ମାନେ ଭିନ୍ନ ଭିନ୍ନ ପ୍ଲେସ୍। କେତେ ଶାମୁକା ପଡ଼ିଛି ଦେଖନ୍ତୁ, ଛୋଟ ଛୋଟ ଶାମୁକା। ବହୁତ ଭଲ ଲାଗେ ଜାଗାକୁ ଆସିକି ବସିବା ପାଇଁ, ବହୁତ ବଢ଼ିଆ ଲାଗେ। ମୋତେ ଭଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି ନିହାତି କହିବେ। ଆଉ ଜାଗାଟାର ମୁଁ ପ୍ରପର୍ ଜାଗାଟା ନାମ କହିଦେବି ଆପଣମାନଙ୍କୁ। ତ ଯେଉଁମାନଙ୍କୁ ଭଲ ଲାଗିବ ଏଠି ଆସିକି ଭିଜିଟ୍ କରିପାରିବେ। ପୁରା ଗରମ ଗରମ, ମାନେ ପୁରା ଫ୍ରେଶ୍, ବିନା ବରଫରେ ମାଛ ଖାଇବା, ତାର ଯେଉଁ ଟେଷ୍ଟ, ତାର ଯେଉଁ ମଜା, କେତେ ସୁନ୍ଦର ଲାଗେ ନା। ଆଉ ଏମିତି ଅନୁଭୂତି ବହୁତ ବହୁତ ଭଲ ଲାଗେ। ବହୁତ ଟାଇମ୍ ପରେ ମୁଁ ଏମିତିକା ମାନେ ପୁରୀ ତ ଯାଇଥିଲି ରିସେଣ୍ଟ, କିନ୍ତୁ ଏମିତିକା ମାନେ ପ୍ଲେସ୍କୁ ମୁଁ ପ୍ରଥମ ଥର ପାଇଁ ଆସିଛି। ମୋତେ ବିଲକୁଲ ଭଲ ଲାଗିଲା। ସମୁଦ୍ର ଆଉ ନଦୀର ତାର ଯେଉଁ ଇଏଟା, ସେଇଟା ଦେଖିବା ପାଇଁ ମିଳୁଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା।
ମାଉସୀ ଆସ।
ଜାଗାଟା ଆପଣମାନେ ବି ଏଠାକୁ ଆସନ୍ତୁ।
ଭିଜିଟ୍ କରନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାମା, କେମିତି ଲାଗୁଛି ଜାଗାଟା?
ବହୁତ ସୁନ୍ଦର ହେଇଛି।
କେବେ ଆସିଛ ଏଠିକି?
ନାଇଁ, ଆଗରୁ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି।
ଝରଣା ହିଁ ଝରଣା ଏଇ ଏରିଆର ଝିଅ, ତ ସିଏ ବି ବହୁତ ଥର ଆସିଛି ଏଠିକି। ଏଠିକି ମାନେ ଏଇ ଜାଗାଟାକୁ, ଏଇ ପ୍ଲେସ୍ଟାକୁ ଆସିନି, କିନ୍ତୁ ଅଲଗା ପ୍ଲେସ୍କୁ ଯାଇଛି ସିଏ। ତ ଆମେ ପ୍ରଥମ ଥର ଭିଜିଟ୍ କରୁଛୁ। ବହୁତ ସୁନ୍ଦର ଲାଗୁଛି, ଫାଙ୍କା। ମୁଁ ଯେତେ ମନ ଇଚ୍ଛା ଫଟୋ ଉଠିବି, ରିଲ୍ସ ଉଠିବି। ବହୁତ ସୁନ୍ଦର ଫଟୋ ଆସୁଛି, ରିଲ୍ସ ଆସୁଛି। ଆପଣମାନଙ୍କୁ ପୋଷ୍ଟ ହଁ ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ, ମଜା କରନ୍ତୁ। ଚାଲନ୍ତୁ ଗାଇସ୍, ଏନ୍ଜୟ କରନ୍ତୁ ଟିକେ। ଆମେ ବି ଟିକେ ଡାନ୍ସ କରିଦେଉଛେ।
ଆଉ ସମୁଦ୍ର ପାଖକୁ ଆସିକି ବାଇକ୍ ନ ଚଲେଇକି ଯିବା? ଯେଉଁଠୁ ବାଇକ୍ ମିଳିଯାଇଛି, ମାନେ ମୋର ଫେଭରେଟ୍ ମାନେ ଚଲେଇବାର, ତ ମୁଁ ବାଇକ୍ ଚଲା ଜାଣିଛି। ତ ମୋତେ ତ ବହୁତ ମଜା ଲାଗେ ମାନେ ସମୁଦ୍ର ପାଖରେ ବାଇକ୍ ଚଲେଇବାର। ଦେଖନ୍ତୁ, ବାଇକ୍ ମିଳିଯାଇଥିଲା, ତ ଆମେ ତିନି ଜଣ ବାଇକ୍ରେ ବସିକି ସମୁଦ୍ରରେ ମଜା ନେଉଛୁ। ପୁରା ମାନେ ସେଇ ଟାଇମ୍ଟା ପୁରା ଏନ୍ଜୟ କରୁଛୁ ଆମେମାନେ। ତ ଆପଣମାନେ କେମିତି ତ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। Bye, take care.